ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଗୋଟେ ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା ହେଉଛି ଓପିଏସ୍ସିର। ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିଦିଅନ୍ତୁ, 2 advertisement number 1 of 2020 ଆଉ 21। ଇଏ ହେଉଛି ଓପିଏସ୍ସିର, ଇଏ ହେଉଛି ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ। କେବେର ନା 2020 ଆଉ 2021ର। ସୋ ସେଇଥିପାଇଁ ତା ନମ୍ବରଟା ଏଇଟା। ତାପରେ ଦେଖନ୍ତୁ, ଇଏ ହେଉଛି recruitment to the post of lecturer in various discipline of Government Ayurvedic Medical College of the state। ଠିକ୍ ଅଛି। ଏ ଯେଉଁ ଏଇଟା ହେଉଛି ପୋଷ୍ଟ ଅଫ୍ ଲେକ୍ଚର ପୋଷ୍ଟ, ଯେଉଁଟା ହେଉଛି ଆୟୁର୍ବେଦିକ ମେଡ଼ିକାଲ କଲେଜର, ଯେଉଁଟା ହେଉଛି ଗ୍ରୁପ୍ ବି ପୋଷ୍ଟ ଅଛି। ତେଣୁ ଇଏ ହେଉଛି ଯାଉଛି ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଅଣ୍ଡରରେ। ତେବେ ଆସନ୍ତୁ ଦେଖିବା ତାର କ୍ୱାଲିଫିକେସନ୍ କ'ଣ ଅଛି, ତା ସହିତ ଆପଣମାନେ ଯେଉଁମାନେ ଏଲିଜିବୁଲ୍ କି ନୁହଁ, ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଦେଖନ୍ତୁ, ଫାଷ୍ଟ ହେଉଛି ୟାର ୱେବସାଇଟ୍ରେ କେବେ ଆଭେଲେବୁଲ୍ ନା ଯେଉଁଟା ହେଉଛି ଆଜିଠାରୁ ଆଭେଲେବୁଲ୍ ହେବ 5/6/2020ରୁ 7 ଜୁଲାଇ ପର୍ଯ୍ୟନ୍ତ, ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି ଆଭେଲେବୁଲ୍ ରହିବ। ତେଣୁ ଇଏ ହେଉଛି 39ଟା ପୋଷ୍ଟ, ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି 39ଟା ପୋଷ୍ଟ, ଯେଉଁଥିରେ କି ତାର ପେ ସ୍କେଲ୍ ଅଛି 44,990 ଟଙ୍କା। ଠିକ୍ ଅଛି। ତେଣୁ ଭେକେନ୍ସି ପୋଜିସନ୍ ଆସନ୍ତୁ ଦେଖିଦେବା। ଭେକେନ୍ସି ପୋଜିସନ୍ ହେଉଛି ଏଇଟା ହେଉଛି, ଦେଖନ୍ତୁ, ଇଏ ତାଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ହେଉଛି 39ଟା। କେଉଁଥିରେ କେତେଟା ଆପଣମାନେ ଦେଖି ନେଇଯିବେ। You unreserved SC ଆଉ ST ଆଉ SEBCଙ୍କର ଅଛି। ଠିକ୍ ଅଛି। ତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆର ଆପଣଙ୍କର ଏଜ୍ କ'ଣ ରହିବ ନା ଏଜ୍ ରହିବ 21 to 40 age, okay। ଯେଉଁମାନେ 21 age to 40 age ଭିତରେ ସେ ଆପ୍ଲାଏ କରିପାରିବେ ସମସ୍ତେ। ଆଉ ସେମାନଙ୍କ ପାଇଁ 5 ବର୍ଷର ଯେଉଁ ରିଲାକ୍ସେସନ୍ ଅଛି SC, ST ଆଉ SEBC ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର ଆୟୁର୍ବେଦିକରୁ। ଠିକ୍ ଅଛି। ଆୟୁର୍ବେଦର ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର, ଯେଉଁଟାକି ଗୋଟେ ୟୁନିଭର୍ସିଟି ଯେଉଁଟା ଏଷ୍ଟାବ୍ଲିଶ୍ ହେଇଥିବ by law and statutory board, ଯେଉଁଟା ଏକ୍ସେପ୍ଟ କରୁଥିବ, ଓକେ। ତା ସହିତ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଥିବା ଦରକାର। ଠିକ୍ ଅଛି। ତେଣୁ ଏଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ନଲେଜ୍ ବି ଥିବ, ଯେଉଁଟା ହେଉଛି ସାଂସ୍କ୍ରିଟରେ, ଏଇଟା ନହେଲେ ବି ଚଳିବ। କିନ୍ତୁ ଦେଖନ୍ତୁ, ଆର ଏକ୍ଜାମିନେସନ୍ ଫି କେତେ ରହୁଛି? 500 ଟଙ୍କା ରହୁଛି, ଯେଉଁଟା ହେଉଛି ନନ୍ ରିଫଣ୍ଡେବୁଲ୍, ₹500। ଆଉ କେବଳ SC, ST ପିଲାଙ୍କ ପାଇଁ, ଆଉ ଯେଉଁମାନେ PWD ପିଲା ସେଇମାନଙ୍କ ପାଇଁ ମାନେ ଛାଡ଼। ତାପରେ ଦେଖନ୍ତୁ, ତାର ସିଲେକ୍ସନ୍ କେମିତି ହେବ। ତାର ସିଲେକ୍ସନ୍ଟା କେମିତି ହେବ ନା ଏଇଟା ହେଉଛି ଆକ୍ଚୁଆଲି କ୍ୟାରିୟର ମାର୍କକୁ ନେଇ ଆଉ ରିଟିନ୍ ଟେଷ୍ଟକୁ ନେଇ କରାଯିବ। କ୍ୟାରିୟର ମାର୍କର ୱେଟେଜ୍ ରହୁଛି 30% ଆଉ ରିଟିନ୍ ଟେଷ୍ଟ ହେଉଛି 70%। ଏଥିରେ ନେଗେଟିଭ୍ ମାର୍କ ଟୋଟାଲି ନାହିଁ। ଆଉ ରିଟିନ୍ ପେପରଟା ହେଉଛି ଦୁଇଟା ପେପର ହେବ, ଯେଉଁଟା ହେଉଛି 150 ମାର୍କର, ଇଚ୍ ଡ୍ୟୁରେସନ୍ ହେଉଛି ଦେଢ଼ ଘଣ୍ଟା ଲେଖା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ଏକ୍ଜାମିନେସନ୍ଟା ଆକ୍ଚୁଆଲି କଟକରେ ହିଁ ହେବ। ସ୍ପେସିଆଲି ଲେଖିଦେଇଛି କଟକରେ ହେବ, ଆଉ କେଉଁଠି ଭୁବନେଶ୍ୱର କେଉଁଠି ବି ନୁହଁ। ତାପରେ ଦେଖନ୍ତୁ, ଯେଉଁମାନେ ଅଦର ଏଲିଜିବିଲିଟି କଣ୍ଡିସନ୍ ସେମାନଙ୍କର, ଯେମିତିକି ଆଜ୍ ୟୁଜୁଆଲ୍ OPandCର ଯେଉଁ ରୁଲ୍ ଅଛି, ଯେମିତିକି ମିଡ଼ିଲ୍ କ୍ଲାସ୍ ସ୍କୁଲ୍ ଏକ୍ଜାମିନେସନ୍ ଓଡ଼ିଆ ଥିବ, ମାଟ୍ରିକୁଲେସନ୍ ଓଡ଼ିଆରେ ମିଡ଼ିୟମରେ ହେଇଥିବ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ତା'ର ରଖିଥିବ ଗୋଟେ ସବଜେକ୍ଟ। ତେଣୁ ଏଗୁଡ଼ା ସବୁ ରହୁଛି। ଏଇଟା ସବୁ ହେଲା OPandCର ତାର କ୍ରାଇଟେରିଆ, ଯେଉଁଟା ହେଉଛି ନର୍ମାଲ୍ କ୍ରାଇଟେରିଆ। ଆଉ ଯେଉଁମାନେ ଏମ୍ପ୍ଲୟର ଥିବେ, ସେମାନଙ୍କୁ NOC certificate produce କରିବାକୁ ପଡ଼ିବ, ଓକେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଆର ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ଏ ଫର୍ମଟାକୁ ଆପ୍ଲାଏ କରିବେ କେମିତି ଆଉ ତା ଭିତରେ କ'ଣ କ'ଣ ଡକୁମେଣ୍ଟ ଦେବେ, ସେଇଟାକୁ ବି ଟିକେ ଦେଖି ନିଅନ୍ତୁ। ଡକୁମେଣ୍ଟ ରହୁଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କିମ୍ବା ମ୍ୟାଟ୍ରିକ୍ ଯେଉଁ HSC certificate, +2 certificate, BA, MS degree certificate, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍, ତା ସହିତ ଯେତିକି ବି ମାର୍କସିଟ୍ ଅଛି ଆପଣଙ୍କର, ସେଇ ରିଲେଟେଡ଼୍ ସବୁ ଗୁଡ଼ାକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତା ସହିତ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି କଣ୍ଡକ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଆଉ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଦେବାକୁ ପଡ଼ିବ, ଯେଉଁଟା ହେଉଛି ଆଧାର କାର୍ଡ଼ ବି ତା ସହିତ ଦେବାକୁ ପଡ଼ିବ, ଯଦି ଆପଣମାନଙ୍କ ପାଖରେ ଅଛି। ତେବେ ଇଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ opnc.government.in ସାଇଟ୍କୁ ଯାଇକି ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପେ କଲାବେଳେ ଆପଣମାନେ ପେଟିଏମ୍ଠୁ ଆରମ୍ଭ କରି ଆପଣମାନେ ଅନଲାଇନ୍ ଯେଉଁ କାର୍ଡ଼ ସିଷ୍ଟମ୍ଠୁ ଆରମ୍ଭ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କରିପାରିବେ। ସୋ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେଇମାନେ ଆପ୍ଲାଏ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ। ଯଦି ସାଙ୍ଗମାନେ କେହି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣମାନେ ସେୟାର କରିଦେବେ। ୟାର ଲାଷ୍ଟ ଡେଟ୍ ହେଉଛି 30/6/2020 ସୁଦ୍ଧା ଆପଣଙ୍କୁ ସେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଓକେ, ସୋ ଏତିକି ଥିଲା। ଏଇଟା ହେଉଛି OPandCର ଯେଉଁଟା ହେଉଛି ଭେକେନ୍ସିର। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। Thank you.